ହାଏ ସାଙ୍ଗମାନେ, ଆଜି ମୁଁ ଆସିଛି ପଠାଣ ସାମନ୍ତ ମ୍ୟୁଜିୟମ୍, ଯେଉଁଟାକି ଖଣ୍ଡପଡ଼ା ଅଛି। ଆଉ ପଠାଣ ସାମନ୍ତଙ୍କର ଜନ୍ମଭୂମି ହେଉଛି ଖଣ୍ଡପଡ଼ା। ପଠାଣ ସାମନ୍ତ ପ୍ଲାନେଟୋରିୟମ୍ ଯେଉଁଟାକି ଭୁବନେଶ୍ୱରରେ ଅଛି, ସେଇଟା ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେବି, ଆପଣ ପଠାଣ ସାମନ୍ତ ପ୍ଲାନେଟୋରିୟମ୍ ଦେଖିପାରିବେ। ଏବେ ଚାଲନ୍ତୁ ମ୍ୟୁଜିୟମ୍ ଭିତରକୁ ଯିବା, କ'ଣ ସବୁ ଜିନିଷ ଅଛି ଦେଖିବା। ମ୍ୟୁଜିୟମ୍ଟି ବହୁତ ସୁନ୍ଦର ଜାଗାରେ ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିପଟ, ଆଉ ରୋଡ଼ଟା ପୁରା ତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଭିତରକୁ ଯାଉ ଯାଉ ଆପଣଙ୍କୁ ଏମିତି ଏରିଆ ରହିବ ଦେଖିବାକୁ। ତ ଫାଷ୍ଟ ଆପଣ ମ୍ୟୁଜିୟମ୍ ଦେଖିପାରିବେ, ଆଉ ମ୍ୟୁଜିୟମ୍ ଫ୍ରଣ୍ଟରେ ଆପଣ ପଠାଣ ସାମନ୍ତଙ୍କ ମୂର୍ତ୍ତି ଦେଖିପାରିବେ। ଆଉ ଏବେ ମ୍ୟୁଜିୟମ୍ ଭିତରକୁ ଯିବା। ତ ମ୍ୟୁଜିୟମ୍ ଭିତରକୁ ଭିଡ଼ିଓ ଆଲାଉ ନାହିଁ, ଆପଣ ସେ ଫଟୋ ଉଠାଇ ପାରିବେ। ଏଠି ପଠାଣ ସାମନ୍ତଙ୍କ ଜୀବନ ବୃତ୍ତାନ୍ତ ଦେଖିପାରିବେ, କେଉଁ କେଉଁ ଷ୍ଟେଜ୍ରେ କ'ଣ ସବୁ ଆଚିଭମେଣ୍ଟ କରିଥିଲେ ସେସବୁ ରହିଛି। ଆଉ ପଠାଣ ସାମନ୍ତ ଯେଉଁ ସବୁ ଜିନିଷ ସାହାଯ୍ୟରେ ତାରା ଗଣନା କରୁଥିଲେ, ତ ସେସବୁ ଜିନିଷ ଏଠି ଡିସପ୍ଲେ ରହିଛି, ତ ଆପଣ ଦେଖିପାରିବେ। ଏସବୁ ଜିନିଷ ଗ୍ରାଉଣ୍ଡ ଫ୍ଲୋର୍ ଥିଲା, ଆଉ ବାକି ଫାଷ୍ଟ ଫ୍ଲୋର୍କୁ ଚାଲନ୍ତୁ ଯିବା। ଏଠି ମଧ୍ୟ କିଛି ଜିନିଷ ରହିଛି। ଏଠି ଅଧିକ ଇଣ୍ଡିଆନ୍ ଆଷ୍ଟ୍ରୋଲୋଜି ଉପରେ ଯେଉଁ ରିସର୍ଚ୍ଚର ତା ସବୁ ଆର୍ଟିକଲ୍ ରହିଛି, ଆପଣ ଦେଖିଲେ ସବୁ ପଢ଼ିପାରିବେ। ଆପଣ ଛୋଟ ପିଲାଙ୍କୁ ନେଇକି ଆସନ୍ତୁ, ନହେଲେ ଆପଣ ଆସନ୍ତୁ ଏଇ ଜାଗାକୁ ବୁଲିଗଲେ ଦେଖିଲେ ବହୁତ ବଢ଼ିଆ ଲାଗିବ। ବହୁତ ଜିନିଷ ଲେଖା ହେଇଛି, ଆପଣ ପଢ଼ିପାରିବେ, ଛୋଟ ପିଲା ଆସିଲେ ଜାଣିପାରିବେ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତିଆ ଟ୍ରାଭେଲ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।